ବଢ଼ିଲା ଜନ୍ ଆବ୍ରାହମଙ୍କ ଅଡୁଆ। ସାମ୍ବାଦିକଙ୍କୁ ମୂର୍ଖ କହିଲେ ଜନ୍। ଆଚରଣକୁ ଚାରିଆଡୁ କରାଯାଉଛି ନିନ୍ଦା। ଜନ୍ ଆବ୍ରାହମଙ୍କ ପାଇଁ ଆସିଲା ଖରାପ ଖବର। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ଅଡୁଆରେ ଫସିଲେ ଜନ୍ ଆବ୍ରାହମ୍। ଖବର ଅନୁଯାୟୀ, ବଲିଉଡ ଷ୍ଟାର ଜନ୍ ଆବ୍ରାହମ୍ ଏବେ ନିଜର ଫିଲ୍ମ ଆଟାକ୍ର ପ୍ରମୋସନ ପାଇଁ ବ୍ୟସ୍ତ ରହୁଛନ୍ତି, ଯାହା ଏପ୍ରିଲ 1ରେ ରିଲିଜ୍ ହେବ। ସୂଚନା ଅନୁସାରେ, ଫିଲ୍ମର ପ୍ରମୋସନ ଲଗାତାର ଭାବରେ ଜନ୍ କରୁଛନ୍ତି। ନିକଟରେ ଏକ ଇଭେଣ୍ଟରେ ତାଙ୍କୁ ଜଣେ ସାମ୍ବାଦିକ ଫିଲ୍ମରେ ଆକ୍ସନ ସିନ୍ ଅଧିକ ହୋଇଯାଉଛି ବୋଲି କହିଥିଲେ। ଆପଣ 4ରୁ 5 ଜଣଙ୍କ ସହ ଫାଇଟ୍ କରିବା ଉଚିତ, କିନ୍ତୁ 200 ଜଣଙ୍କୁ ସାମ୍ନା କରିବା, ହାତରେ ବାଇକ୍ ଧରି ଫିଙ୍ଗିବା, ହାତରେ ହେଲିକପ୍ଟର ଅଟକାଇବା ଅଧିକ ନୁହେଁ କି ବୋଲି ସେ ପଚାରିଥିଲେ। ଏହା ଉପରେ କ'ଣ କହିବେ ବୋଲି ଜନ୍ଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। ଏହି ପ୍ରଶ୍ନ ଶୁଣି ଜନ୍ ରାଗି ଯାଇଥିଲେ। ଜନ୍ ସାମ୍ବାଦିକଙ୍କୁ ପ୍ରଶ୍ନ କ'ଣ ଆଟାକ୍ ସହ ସମ୍ପର୍କିତ ବୋଲି ପଚାରିଥିଲେ। ଏହାପରେ ସାମ୍ବାଦିକ ସତ୍ୟମେବ ଜୟତେ ବୋଲି କହିଥିଲେ। ଏହାପରେ ଜନ୍ କହିଥିଲେ ଯେ ସେ ଆଟାକ୍ କଥା କହୁଛନ୍ତି। କିଛି ସମୟ ପରେ ଫିଟନେସ୍ ସମ୍ପର୍କିତ ଏକ ପ୍ରଶ୍ନରେ ବୁଦ୍ଧି କ'ଣ ଘରେ ଛାଡ଼ିକି ଆସିଛ ବୋଲି ସାମ୍ବାଦିକଙ୍କୁ ଓଲଟା ପଚାରିଥିଲେ ଜନ୍। ବୁଢ଼ା ଅଙ୍କଲଙ୍କ ଭଳି ପୁରୁଣା ପ୍ରଶ୍ନ ପଚାରିଲେ ଅସୁବିଧା ହେବ ବୋଲି କହିଥିଲେ ଜନ୍। ତେବେ ଜନ୍ଙ୍କ ଏପରି ଆଚରଣକୁ ଅନେକ ନିନ୍ଦା କରିଛନ୍ତି। ସାମ୍ବାଦିକଙ୍କୁ ଏପରି ବ୍ୟବହାର ଠିକ୍ ନୁହେଁ ବୋଲି ଅନେକ ମତ ମଧ୍ୟ ଦେଇଛନ୍ତି। Bureau report, Rising Odisha.